ଏମଏଲଏ ଭଣ୍ଡାରୀପୋଖରୀ। ଆପଣ ଜାଣିଥିବେ, ଭଣ୍ଡାରୀପୋଖରୀରେ ବନ୍ୟା ଜଳ ପ୍ରଥମେ ପ୍ରବେଶ କରେ। ମୁଁ ଯେତେବେଳେ କାଲି ଦିନ 2ଟା ବେଳେ ବନ୍ୟା ଅଞ୍ଚଳ ବୁଲୁଥିଲି, ବିଭିନ୍ନ ବନ୍ଧ ଯାଉଥିଲି, ବିଭିନ୍ନ ପଞ୍ଚାୟତ ବୁଲୁଥିଲି, ଠିକ୍ ସନ୍ଧ୍ୟା 5ଟା ବେଳେ ମୋତେ ମାନ୍ୟବର ରାଜସ୍ୱ ମନ୍ତ୍ରୀ ଫୋନ୍ କଲେ ଯେ ଆପଣ ଅଞ୍ଚଳରେ ଏକ ଗମ୍ଭୀର ବନ୍ୟା ଆସୁଛି, ବହୁତ ଜୋରରେ ବନ୍ୟା ଆସୁଛି, ଆଜି ରାତିରେ ଏକ ଘଡ଼ିସନ୍ଧି ମୁହୂର୍ତ୍ତ କେମିତି ପାସ୍ ହେବ, ଆପଣ ଟିକେ ସଜାଗ ରହିଥିବେ। ମୁଁ କହିଲି, ଆଜ୍ଞା, ମୁଁ ସଜାଗ ଅଛି। ମୁଁ ଅଲରେଡ଼ି ସକାଳୁ କଲେକ୍ଟର ସାର୍ଙ୍କ ସହିତ କଥା ହେଇଛି, ବିଡ଼ିଓ ସାର୍ଙ୍କ ସହିତ କଥା ହେଇଛି ଏବଂ ମୋତେ କହିଛନ୍ତି ଆମେ ସବୁ ପ୍ରିପେୟାର ଅଛୁ ଏବଂ ଶୁଖିଲା ଖାଦ୍ୟଠୁ ନେଇ ସବୁ ପ୍ରକାର ବ୍ୟବସ୍ଥା ଅଛି, ଓଭରଡ୍ରାଫ୍ଟ ଟିମ୍ ଅଛନ୍ତି, ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ସବୁ ରେଡ଼ି ହେଇକି ଅଛି, ଆଉ ଆପଣ ବ୍ୟସ୍ତ ହୁଅନ୍ତୁନି। ମୋତେ ଯେତେବେଳେ କହିଲେ, ମୁଁ ସେଇ କଥା ମଧ୍ୟ ମାନ୍ୟବର ମନ୍ତ୍ରୀ କହିଲି ଯେ ଯାହା ହଉ, ଆପଣଙ୍କ ତରଫରୁ ସବୁ ପ୍ରିପାରେସନ୍ ଭଲସେ ହେଇଛି। ଏବଂ ଯେତେବେଳେ ମୁଁ ଗ୍ରାଉଣ୍ଡରୁ ବୁଲି ବୁଲି ଆସିକି ରାତି 8ଟା ବେଳେ ପହଞ୍ଚିଲି ବ୍ଲକରେ, ଯେତେବେଳେ ରିଭ୍ୟୁ କଲି, ଆଉ ଆପଣ ତ ସବୁ କହିଥିଲେ, ମୁଁ ତ ମାନ୍ୟବର ମନ୍ତ୍ରୀ ସହିତ କଥା ହେଇଛି, ଆପଣ ସବୁ ରେଡ଼ି କରିଛନ୍ତି, କ'ଣ ପ୍ରିପାରେସନ୍ ହେଇଛି? ନା ସାର୍, ଚୁଡ଼ା ନାହିଁ। ମୁଁ, ଚୁଡ଼ା ନାହିଁ ମାନେ? ଆପଣ କହିଲେ ଚୁଡ଼ା ଅଛି, କଲେକ୍ଟର କହୁଛନ୍ତି ଚୁଡ଼ା ଅଛି, ଆପଣ କ'ଣ କହୁଛନ୍ତି ଚୁଡ଼ା ନାହିଁ? ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ମଧ୍ୟ କହିଛନ୍ତି ସବୁ ରେଡ଼ି ହେଇକି ଅଛି। ନା ସାର୍, ଚୁଡ଼ା କୋଉଠି ମିଳୁନି। ମୁଁ ତୁରନ୍ତ ସେଇଠୁ କଲେକ୍ଟର ସାର୍ଙ୍କୁ ଫୋନ୍ କଲି, ମୁଁ ସାର୍, ବିଡ଼ିଓ କହୁଛନ୍ତି ଚୁଡ଼ା ନାହିଁ। ଏବଂ ତାପରେ ରାଜସ୍ୱ ମନ୍ତ୍ରୀଙ୍କୁ ମଧ୍ୟ ଫୋନ୍ କରି କହିଲି ଯେ ଚୁଡ଼ା ନାହିଁ ଏବଂ ସିଏ ମଧ୍ୟ ବିଡ଼ିଓ ମଧ୍ୟ କଥା ହେଲେ, କଲେକ୍ଟର ସହିତ କଥା ହେଲେ। କଲେକ୍ଟର କହିଲେ ଆମେ ବ୍ୟବସ୍ଥା କରୁଛୁ, ଚୁଡ଼ା ଏଠି ଅଛି, ସେଠି ଅଛି କହିଲେ। ଏବଂ ସମ୍ପୂର୍ଣ୍ଣ କଥା ମୁଁ ଯାହା ସହିତ ଯାହା କଥା ହେଇଛି, ସମ୍ପୂର୍ଣ୍ଣ କଥା ମଧ୍ୟ ସେଇ ରିଭ୍ୟୁ ବେଳେ ରେକର୍ଡ଼ିଂ ହେଇକି ଅଛି। ଏବଂ ତା ଛଡ଼ା ଇଏ ଚୁଡ଼ା ଶୁଖିଲା ଖାଦ୍ୟ କଥା, ତା ଛଡ଼ା ବନ୍ୟା ଆଶ୍ରୟସ୍ଥଳୀ ଯେଉଁ ଯାଇଥିଲି, ସେଠି ମଧ୍ୟ ଯେଉଁ ବୋଟ୍ ଗୁଡ଼ିକ ଗାଁ ଭିତରକୁ ଯିବା ପାଇଁ ବୋଟ୍ ଗୁଡ଼ିକ ଆବଶ୍ୟକତା ଥାଏ, ଯେଉଁ ବୋଟ୍ ଗୁଡ଼ିକ ଅଛି, ସେଠି ଗଲାବେଳକୁ ସେ ବୋଟ୍ରେ ପିଡି ମୋ ସହିତ ଥିଲେ, ବୋଟ୍ରେ ମଟର ନାହିଁ। ଏବଂ ବନ୍ୟା ଆଶ୍ରୟସ୍ଥଳରେ ସେଠି ଯେଉଁ କରେଣ୍ଟ ପଳେଇଯିବ, ତା ପାଇଁ ଜେନେରେଟର ନାହିଁ କି ଇନଭର୍ଟର ମଧ୍ୟ ବ୍ୟବସ୍ଥା ନାହିଁ। ଶୁଖିଲା ଆପଣ ଜାଣିଛନ୍ତି, ମୋତେ ଖବର ଅଛି 20.5 ପାଖାପାଖି ପାଣି ଆସିବ ବୋଲି। ପାଖାପାଖି 19ରେ ବନ୍ୟାରେ ପାଣି ପଶିଯାଏ ଆମର ସେଠି। ବାଲିପୋଖରୀ ଏସ୍କେପ୍ ଅଛି, ଆପଣଙ୍କର କଣ୍ଟି ଏସ୍କେପ୍ ଅଛି, ଯେଉଁ ଏସ୍କେପ୍ରେ ପାଣି ପଶେ ପଞ୍ଚାୟତ ଭିତରକୁ, ସେ ଏସ୍କେପ୍ରେ ପାଣି ପଶେ 19ରେ ପାଖାପାଖି ଯେତେବେଳେ 20.5 ମାନେ କେଉଁ ଭୀଷଣ ବନ୍ୟା ଆସୁଛି। ରାଜ୍ୟ ସମାଜ ନିଜେ ମୋତେ ଫୋନ୍ କରି କହୁଛନ୍ତି ଭୀଷଣ ଜୋରେ ବନ୍ୟା ଆସୁଛି, କିନ୍ତୁ ପ୍ରିପେୟାରନେସ୍ ନା ସେଠି ଶୁଖିଲା ଖାଦ୍ୟର କିଛି ବ୍ୟବସ୍ଥା ହେଇନି ନାହିଁ। ୟାଠୁ ଦୁଃଖ କଥା କ'ଣ ହେଇପାରେ? ଏବଂ ସେଇ ସେଇଠୁ ବାହାରିଲି, ମିଡ଼ିଆ ବନ୍ଧୁମାନେ ଥିଲେ ସେଇଠି, କହିଲି ବର୍ତ୍ତମାନ ସୁଦ୍ଧା ଏଠି ଶୁଖିଲା ଖାଦ୍ୟ ନାହିଁ, କାଲି କିପରି ପହଞ୍ଚିବ? ଯୋଉ କଥା କହିଥିଲି, ଆଜି ସକାଳୁ କୋଉ ଜାଗାରେ ଶୁଖିଲା ଖାଦ୍ୟ ମଧ୍ୟ ପହଞ୍ଚି ପାରିନାହିଁ। ସବୁ ପଞ୍ଚାୟତ ଭିତରେ ପାଣି ପଶିଯାଇଛି, କଟଅଫ୍ ହେଇଯାଇଛି। ଇଏ ସାଧାରଣତଃ କଥା ହେଲା, ଶୁଖିଲା ଖାଦ୍ୟ ସବୁ ପଞ୍ଚାୟତକୁ ପାଣି ପଶିବା ପୂର୍ବରୁ ରହିବା କଥା, ତା ଏମାନେ କରିଲେ ନାହିଁ। ତା ଛଡ଼ା ରନ୍ଧା ଖାଦ୍ୟ ଯେହେତୁ ସବୁଆଡ଼େ ପାଣି, ରନ୍ଧା ଖାଦ୍ୟ ଦେଇ ହେବ ନାହିଁ, ବାସ୍ତବ କଥା, କିନ୍ତୁ ଶୁଖିଲା ଖାଦ୍ୟ ସେଠି ନାହିଁ। ତ ଇଏ ଯୋଉ ପ୍ରିପେୟାରନେସ୍, ସକାଳୁ ଆଜି ମଧ୍ୟ 10ଟା ବେଳେ କଲେକ୍ଟର ସାର୍ ମଧ୍ୟ ଯାଇଥିଲେ। ମୁଁ ଇଏ କ'ଣ ପ୍ରିପାରେସନ୍ କଲେ? ନା ବ୍ୟସ୍ତ ହୁଅନ୍ତୁନି, ସବୁ ହେଇଯିବ। ହେଇଯିବ କ'ଣ? ତ ଶୁଖିଲା ଖାଦ୍ୟ ଚୁଡ଼ା ଯାଇନାହିଁ। ତ ଆପଣ ପ୍ରତି ଗ୍ରାଉଣ୍ଡରେ, ଆଜି ମୁଁ ପ୍ରତ୍ୟେକ ପଞ୍ଚାୟତ ଭିତରେ ଥିଲି, ମିଡ଼ିଆ ବନ୍ଧୁମାନେ ଏଠି ସବୁ ମିଡ଼ିଆ ବନ୍ଧୁମାନେ ଭେଟ ହେଇଛନ୍ତି। ସେମାନେ ମୋତେ ପଚାରିଲେ ଏ ଅବସ୍ଥା ପାଇଁ କିଏ ଦାୟୀ? ମୁଁ ଏ ଅବସ୍ଥା କିଏ ଦାୟୀ ସେଟା ଆପଣମାନେ କହିବେ କିଏ ଦାୟୀ। ସାଧାରଣ ଲୋକ କହୁଛନ୍ତି କିଏ ଦାୟୀ। ସରକାର ଯଦି ସେତିକି ସିରିୟସନେସ୍ ଥାନ୍ତା, ଆଜି ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ସବୁ ଜାଗାରେ ଲୋକମାନେ ଖାଦ୍ୟ ପାଦ୍ୟ ପାଇଥାନ୍ତେ, କିନ୍ତୁ ତା ପାଇଲେ ନାହିଁ। ଭଦ୍ରକ ନିର୍ବାଚନ ମଣ୍ଡଳ ଅବସ୍ଥା ମଧ୍ୟ ସେଇଆ, ଧାମନଗରରେ ଅବସ୍ଥା ମଧ୍ୟ ସେଇଆ। ତ ମୋର କହିବାର କଥା ଅଛି, ଏ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ। ପ୍ରତିବର୍ଷ ବନ୍ୟା ଆଜ୍ଞା ଆସେ, ସେ ଅଞ୍ଚଳ ଆମର ପ୍ରତିବର୍ଷ ବନ୍ୟା ଆସେ, ଆପଣମାନେ ଜାଣିଛନ୍ତି। ସେଠି ଯେଉଁମାନେ ଅଫିସର ଅଛନ୍ତି ସେମାନେ ଏକ୍ୱେଣ୍ଟେଡ୍। ଆଗରୁ ତ ସେଭଳିଆ ହଉନଥିଲା। ଏଇ ଯୋଉ ବିଡ଼ିଓ ଅଛନ୍ତି, ଇଏ 6 ବର୍ଷ ହେଲାଣି ସେଇ ଭଣ୍ଡାରୀପୋଖରୀରେ ବିଡ଼ିଓ ଅଛନ୍ତି, କିନ୍ତୁ ଏବେ ତାଙ୍କ ଦ୍ୱାରା କିଛି କାର୍ଯ୍ୟକ୍ରମ ହେଇପାରୁନାହିଁ। ଲୋକ ଶୁଖିଲା ଖାଦ୍ୟ ପାଇନାହିଁ, ଭୋକ ଏବଂ ଶୋଷରେ ପାଣି ମଧ୍ୟ ଦିଆଯାଇନି। ସବୁ ସେଇଟାରେ ଅଛି ଆଉ ସବୁ ଜିନିଷ ରେକର୍ଡେଡ ହେଇକି ଅଛି। ତ ମୁଁ ତୁରନ୍ତ ସରକାର ପାଖରେ ଦାବି ଉପସ୍ଥାପନ କରିବାକୁ ଚାହୁଁଛି, ତୁରନ୍ତ ୟାର ସମାଧାନ କରାଯାଉ। ନହେଲେ ସାଧାରଣ ଲୋକ, ଆପଣ ଗ୍ରାଉଣ୍ଡ ଯାଆନ୍ତୁ, ସାଧାରଣ ଲୋକ କୌଣସି ହଇରାଣ ହେଉଛନ୍ତି, କ'ଣ ହେଉଛନ୍ତି, ତାକୁ ଭଗବାନ ଦେଖୁଛନ୍ତି, ଆପଣମାନଙ୍କୁ କେବେ କ୍ଷମା କରିବେ ନାହିଁ।
ଧନ୍ୟବାଦ।